ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ମାଟ କାମବେଡ଼ା ଟପନ ହଟିଙ୍ଗରେ। ଲଗାଣ ବର୍ଷାରେ ବିଶାଳ ଗଛ ଉପୁଡ଼ି ଘର ଉପରେ ପଡ଼ିଯାଇ ଘରଟି ଗୋଟିଏ ପାଖରୁ ଭାଙ୍ଗି ଯାଇଥିଲା। ଘଟଣାଟି ଗତକାଲି ରାତି 9ଟା ପାଖରେ ହୋଇଥିବାରୁ ପରିବାର ଲୋକେ ବାହାରକୁ ପଳାଇ ଆସିବାରୁ କାହାର କୌଣସି କ୍ଷତି ହୋଇନଥିଲା। ତେବେ ଏଠି ପ୍ରଶ୍ନ ଉଠେ, ଏଭଳି ବିରାଟ ଗଛମାନ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି, ତେବେ ଜଙ୍ଗଲ ବିଭାଗକୁ ଏହା କାଟିବା ପାଇଁ ଅଭିଯୋଗ କରିଥିଲେ ମଧ୍ୟ ଜଙ୍ଗଲ ବିଭାଗ ଶୁଣୁନଥିବା ଅଭିଯୋଗ ହେଉଛି।
ଏଠି କାଲି ରାତି ପ୍ରାୟ 9ଟା ପାଖାପାଖିରେ ଗଛ ପଡ଼ିଲା। ତା ପୂର୍ବରୁ ଫରେଷ୍ଟର ବାଲାଙ୍କୁ ବର୍ଷେ 2 ବର୍ଷ ଆଗରୁ ବି କୁହାହେଇଥିଲା ଯେ ଆଉ ସେଠି ଆପ୍ଲିକେସନ୍ ବି ଦିଆହେଇଥିଲା। ସେମାନେ ଆସିକି ବି ଦେଖିଲେ, ଦେଖିକି ଗଲେ, ଟିକେ ମୁସ୍କିଲ ଅଛି। ପରେ କହିଲେ ନିଜ ସୁବିଧା ଅନୁସାରେ କାଟିଦିଅ ବୋଲି। ଆଉ ଆମ ପାଖରେ କିଛି ସୁବିଧାର ସାମଗ୍ରୀ ନାହିଁ, କିଛି ଜିନିଷ ବି ନାହିଁ, କେମିତି ଆମେ ନିଜେ ଗଛ କାଟିବୁ? ତେଣୁ ସେତିକି ଆଇଡ଼ିଆ ବି ନାହିଁ ଆମର ଗଛ କାଟିବାର, କେମିତି କାଟିବୁ।
କ'ଣ ସବୁ କ୍ଷୟକ୍ଷତି ହେଇଛି?
କ୍ଷତି କାହାରି କିଛି ହେଇନି, ଘର ସଦସ୍ୟଙ୍କ ଭିତରୁ କାହାରି କିଛି ହେଇନି। ଆଉ ଯାହା ଆପଣମାନେ ଦେଖିପାରୁଥିବେ, ଯାହା ଯେତିକି କ୍ଷତିଗ୍ରସ୍ତ ହେଇଛି ଆଉ।
ଆପଣ ଯୋଉ ଫରେଷ୍ଟର ବାଲାକୁ ଏ ବିଷୟରେ ଅଭିଯୋଗ କରିଥିଲେ?
କରିଥିଲି, ଆସିକିରି ଦେଖି ଯାଇଥିଲେ ରାଉଣ୍ଡ ଅଫ୍।
କେତେ ଦିନ ହେଲାଣି?
ହଁ, ପାଖାପାଖି ସେ 1.5-2 ବର୍ଷ ପାଖାପାଖି ହେବ।
କ'ଣ କହିଲେ ସେତେବେଳେ ଦେଖିକି?
ଲେଖା ଦେଇଥିଲୁ, ଆସିକିରି ରାଉଣ୍ଡ ଅଫ୍ରେ ଯାଇଥିଲେ, ଦେଖିକିରି ଗଛଟା ପଡ଼ିବ ବୋଲିକିରି।
ଆଜି କ'ଣ ହେଇଛି? କ'ଣ ଅସୁବିଧା କ'ଣ ହେଇଛି ବର୍ତ୍ତମାନ?
ଅସୁବିଧା ବେକାର ହେଇଛି କ'ଣ କିଛି, ଗଛଟା ପଡ଼ି ଦେଇଛି ଘର ଉପରେ।
କେନ୍ଦୁଝର ବଡ଼ବିଲରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।